ହାତ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ। ଢେଙ୍କାନାଳରେ ଆୟୋଜିତ ଏକ ପ୍ରେସମିଟ୍ରେ କଂଗ୍ରେସରୁ ଇସ୍ତଫା ଘୋଷଣା କରିଛନ୍ତି ନବୀନ। ସେହିପରି ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସରୋଜ ପଟ୍ଟନାୟକ ମଧ୍ୟ ଛାଡ଼ିଛନ୍ତି ହାତ। ଏହା ସହିତ ଓଡ଼ାପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ସଦର ବ୍ଲକ ସଭାପତି ଅଖିଳ ମୋହନ ଖୁଣ୍ଟିଆ ଏବଂ ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ନିଜ ନିଜର ଇସ୍ତଫା ପତ୍ର ପିସିସି ସଭାପତି ଏବଂ ଏଆଇସିସି ସଭାପତିଙ୍କ ନିକଟକୁ ପଠାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନଙ୍କୁ ଦଳରେ ଅଣଦେଖା କରାଯାଉଛି। ତାଛଡ଼ା ନୂତନ ପିସିସି ସଭାପତି ଶରତ ପଟ୍ଟନାୟକର କାର୍ଯ୍ୟଶୈଳୀ ସେମାନଙ୍କୁ ଭଲ ଲାଗୁନଥିବାରୁ ଦଳ ଛାଡ଼ିଛନ୍ତି।
ତ 5 ବର୍ଷ ହେଲା ମୁଁ ଜିଲ୍ଲାର ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟିର ୱାର୍କିଂ ପ୍ରେସିଡେଣ୍ଟ ପ୍ରଥମେ 2 ବର୍ଷ ଥିଲି, ତାପରେ 3 ବର୍ଷ ଜିଲ୍ଲା ସଭାପତି ଭାବରେ ଥିଲି। ଜିଲ୍ଲା ସଭାପତି ଥିବା ସମୟରେ ଯାହା ଏଆଇସିସି ମୋତେ କାର୍ଯ୍ୟକ୍ରମ ଦେଇଛି, ପିସିସି ସଭାପତି ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିଥିଲି। କୌଣସି ପ୍ରକାର ଅସୁବିଧା ନଥିଲା ମୋତେ। ସେ ବ୍ଲକ କମିଟି, ପଞ୍ଚାୟତ କମିଟି, ସବୁ କମିଟି ମଧ୍ୟ ଦାଖଲ କରାଯାଇଛି। ଏବଂ ଯେଉଁଦିନ ମୋତେ ବାହାର କରାଗଲା, ତା ପୂର୍ବଦିନ ସେ ମୋତେ ନିଜେ ପିସିସି ପ୍ରେସିଡେଣ୍ଟ କହିଥିଲେ ଯେ ସରୋଜ, ଆସିକି ମୋତେ ଦେଖା କର। ମୁଁ ଦେଖା କରିଥିଲି, କିନ୍ତୁ କୌଣସି ମୋ ବିଷୟରେ ଆଲୋଚନା କଲେ ନାହିଁ। ଏବଂ ସେ ମୋତେ ଲାଗିଲା ଯେ ହଠାତ୍ କାହିଁକି ସେ ବଦଳାଉଛନ୍ତି। ନିଶ୍ଚିତ ଭାବରେ ୟା ଭିତରେ ମୋତେ ଲାଗୁଛି ଯେଉଁ ଟିକେଟ୍ ବର୍ତ୍ତମାନ ଶୁଣାଯାଉଥିଲା ଯେ ମଝିରେ ଯେଉଁ ଟିକେଟ୍ ବିକ୍ରି ହେବାର ଆଶା ଅଛି, ତାହା ନିଶ୍ଚିତ ଭାବରେ ମୋତେ ସନ୍ଦେହ ହେଉଛି ଯେ ବୋଧହୁଏ କିଛି ଟିକେଟ୍ ବିକ୍ରି ହେବାର ସନ୍ଦେହ ଲାଗି ସେ ମୋତେ ତୁରନ୍ତ ଏଠାରୁ ପଦରୁ ହଟାଇ ଦେଲେ। ପତ୍ର ମୁଁ ପଠାଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ। କାହିଁକି ନା ମୋତେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏଆଇସିସି ପ୍ରେସିଡେଣ୍ଟ ଆପଏଣ୍ଟ କରିଥିଲେ। ତେଣୁ ଆପଏଣ୍ଟମେଣ୍ଟ ହିସାବରେ ମୁଁ ସେଠି ତାଙ୍କ ପାଖକୁ ପଠାଇଛି। ସୁଦ୍ଧା ଆମେ କୌଣସି ସ୍ଥିର କରିନାହୁଁ। ଆମେ ସମସ୍ତେ ବହୁତ ଜିଲ୍ଲାରେ ମୋର ବହୁତ ୱେଲ୍ ୱିଶର ଅଛନ୍ତି, ସମସ୍ତଙ୍କ ସହିତ ବସିକି ଆଲୋଚନା କରିବୁ ଏବଂ ଯଥା ସମୟରେ ଯଥା ନିଷ୍ପତ୍ତି ନେବୁ। ଏକ ମିଥ୍ୟା। ମୁଁ ଆଜିଠୁ କୌଣସି ଜିନିଷ କହିପାରିବିନି, କାରଣ ୱେଲ୍ ୱିଶରଙ୍କ ସହିତ ବସି ସାରିଲା ପରେ ତାପରେ ଆମେ ଫାଇନାଲ୍ କରିବୁ କ'ଣ ହେବ କ'ଣ ନାହିଁ।
Bureau report, Rio news.